ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ତାଳଚେରରେ ହୋଇଥିବା ସମସ୍ତ ଦୁର୍ଗା ମଣ୍ଡପ, ତା ସହିତ ମାଆଙ୍କ ମୂର୍ତ୍ତିକୁ ଦର୍ଶନ କରାଇବି। ଚାଲନ୍ତୁ ଆମେ ଦେଖିବା ମାଆଙ୍କ ମେଢ଼ ଓ ମାଆଙ୍କ ପୂଜା।
ତିନିଟା 100, ତିନିଟା 100, ତିନିଟା 100, ତିନିଟା 100।
ସାଙ୍ଗମାନେ, ଦେଖନ୍ତୁ, ଦୀପ ଗୁଡ଼ିକ ମାଆଙ୍କ ଉଦ୍ଦେଶ୍ୟରେ କେଉଁ ଭଳିଆ ଲାଗିଅଛନ୍ତି। ହେ ମା ଜଗଜନନୀ ଦୁର୍ଗା, ଆପଣ ଏ ସଂସାରକୁ ସୁଖରେ ଓ ନିରୋଗରେ ରଖନ୍ତୁ। ଜୟ ମା ଦୁର୍ଗା। ମା ଜଗତଜନନୀ ଦଶଭୁଜା ମା ଦୁର୍ଗାଙ୍କର ପୂଜା ନିମନ୍ତେ ଯଜ୍ଞ ଚାଲିଅଛି। ଆପଣମାନେ ଦେଖୁଛନ୍ତି ସାଉଥ ବଲଣ୍ଡା ସ୍ଥିତ ଦୁର୍ଗା ମନ୍ଦିର ପାଖରେ। ହେ ମା, ଆପଣ ସମସ୍ତଙ୍କୁ, ଏ ସଂସାରବାସୀକୁ ଭଲରେ ରଖନ୍ତୁ, ରୋଗ ଦାଉରୁ ରକ୍ଷା କରନ୍ତୁ। ସାରା ବିଶ୍ୱର ମଙ୍ଗଳ ପାଇଁ ମାଆଙ୍କ ପାଖରେ ହୋମର ପ୍ରସ୍ତୁତି। ଆପଣମାନେ ଦେଖୁଛନ୍ତି ଆମ ତାଳଚେର ସାଉଥ ବଲଣ୍ଡା ଠାରେ ଥିବା ମା ଦୁର୍ଗାଙ୍କ ମନ୍ଦିର ପାଖରେ ଯେଉଁ ମୀନା ବଜାର ପଡ଼ିଅଛି, ସେଇ ଜାଗା।
ବିଭିନ୍ନ ପ୍ରକାର ଖେଳଣା ଆଇଟମ୍।
ଆପଣମାନେ ଦେଖୁଛନ୍ତି ବଲଣ୍ଡା ଠାରେ ଥିବା ମୀନା ବଜାର।
ଗୋଲା ନାଇଁ ଭାଇ।
ପାଣି।
ଭରତପୁର ପାଖରେ ପଡ଼ିଛି ଯାତ୍ରା ସ୍ୱପ୍ନ ମହଲ, ଦେଖନ୍ତୁ।
Sound testing.
ମାଆଙ୍କ ପାଖରେ ଆଳତି କରିବାର ସମୟ ଦେଖନ୍ତୁ। ମାଆଙ୍କ ପାଖରେ କେତେ ସୁନ୍ଦର ଭାବରେ ଆଳତି କରାଯାଉଛି। ମାଆଙ୍କ ମୃଣ୍ମୟ ମୂର୍ତ୍ତି କେତେ ସୁନ୍ଦର ହେଇଅଛି। ତା ସହିତ ଦୀପ ଗୁଡ଼ିକ ମାଆଙ୍କ ପାଇଁ ଲାଗି ହେଇଅଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ହେଇଅଛି।
ଆପଣ ମନ୍ଦିର ଭିତରକୁ ଏବେ ବନ୍ଦ କରାଯିବ।
ମହାଗୌରୀ ପୂଜା ଓମ୍।
ଏଠି ପଡ଼ିଛି ଯାତ୍ରା ଦୁର୍ଗା ମନ୍ଦିର। ଆପଣମାନେ ଦେଖୁଛନ୍ତି ଦୁର୍ଗା ମନ୍ଦିର, ହିଙ୍ଗୁଳା ଆସିବି ବା ହିଙ୍ଗୁଳା କ୍ଷେତ୍ରରେ ଦୁର୍ଗା ମନ୍ଦିର ପଡ଼ିଛି। ଆପଣମାନେ ଏଠି ମାଆଙ୍କ ଦର୍ଶନ କରି ଶାରଦୀୟ ଦୁର୍ଗା ପୂଜାରେ ଫ୍ରି ସେଲ୍ରେ ମଧ୍ୟ ଦୁର୍ଗା ମନ୍ଦିରର ନାଟକ ଆପଣମାନେ ଦେଖିପାରିବେ ବା ଉପଭୋଗ କରିପାରିବେ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଡେରା ମାଙ୍କ ମୂର୍ତ୍ତି ମଣ୍ଡପ। ଏଠି ମେଢ଼ ନୁଆଡ଼େ ଲାଇଟ୍ ଗେଟ୍ କରିଛନ୍ତି, ଆପଣ ଦେଖୁଛନ୍ତି।
ଏଠି ପଡ଼ିଛି, ଆପଣମାନେ ଦେଖନ୍ତୁ, ଅପେରା ପାର୍ବତୀ ଗଣନାଟ୍ୟ। ଫ୍ରି ସେଲ୍ ଅଛି, ଆପଣମାନେ ଆସିକି ଏଠି ଅପେରା ଦେଖିପାରିବେ। ସାଙ୍ଗମାନେ, ଦଶହରା ବୁଲାବୁଲି ସରିଲା ପରେ ହଁ, ଏଇଭଳିଆ ଟିକେ ଗୁପଚୁପ୍ ଖାଇବା। ଯଦି ଆମେ ଦଶହରା ବୁଲିବା, ଟିକେ ଗୁପଚୁପ୍ ନ ଖାଇବା, ତାହେଲେ ଦଶହରା ବୁଲାର ମଜା କିଛି ରହିବ ନାହିଁ। ବଢ଼ିଆ କି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତାଳଚେରର ପ୍ରତ୍ୟେକ ମେଢ଼ ଗୁଡ଼ିକ କେମିତି ହେଇଛି, କ'ଣ ହେଇଛି, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ଓ ଶାନ୍ତିରେ ରଖନ୍ତୁ ଓ ନିରୋଗ ରଖନ୍ତୁ। ଜୟ ମା ଦୁର୍ଗା।